ଗାୟିକା ଅସୀମା ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡର ଏମିତି ଏକ ଅଭିନେତ୍ରୀ ବା ଗାୟିକା ହେଉଛନ୍ତି ଅସୀମା ପଣ୍ଡା, ଯେ କି 1000ରୁ ଅଧିକ ଗୀତ ଗାଇସାରିଛନ୍ତି ଏବଂ ନିଜର ସୁନ୍ଦର କଣ୍ଠ କାରଣରୁ ଓଡ଼ିଶାର ଲୋକମାନଙ୍କ ମନରେ ସେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ଅସୀମା ପଣ୍ଡା ବର୍ତ୍ତମାନ ସମୟରେ ଗୋଟେ ଗୀତ ଗାଇବା ପାଇଁ ପ୍ରାୟ ସେ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଫ୍ରେଣ୍ଡ, ସେ ଗୋଟେ ଷ୍ଟେଜ୍ ଶୋରେ ଅଭିନୟ କରିବା ପାଇଁ ସେ ପ୍ରାୟ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତେବେ ଏହାରି ମଧ୍ୟରେ ଅସୀମା ପଣ୍ଡାଙ୍କର ଲୋକପ୍ରିୟତା ବର୍ତ୍ତମାନ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଅସୀମା ପଣ୍ଡା ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। ଗୀତ ଗାଇବା ସହିତ ତାଙ୍କ ଅଭିନୟକୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କ ଅଭିନୟକୁ ମଧ୍ୟ ସମସ୍ତେ ପ୍ରଶଂସା କରିଥିବାର ନଜର ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ଅସୀମା ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଏହି ବାହାଘରଟି ବେଶୀ ଦିନ ପାଇଁ ଚାଲିନଥିଲା। ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କାରଣରୁ ସେ ଡିଭୋର୍ସ ନେଇ ନେଇଥିଲେ। ବର୍ତ୍ତମାନ ଅସୀମା ପଣ୍ଡା ତାଙ୍କ ପରିବାର ସହିତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହିଥିବାର ନଜରରେ ଆସୁଛନ୍ତି ଏବଂ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରି ଏକ ସଫଳ ଗାୟିକା ମଧ୍ୟ ହୋଇପାରିଛନ୍ତି। ତେବେ ଆପଣଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ କଣ୍ଠରେ ବୋଲାଯାଉଥିବା ଗୀତଗୁଡ଼ିକ ଆପଣଙ୍କୁ କେମିତି ଲାଗେ, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏବଂ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।